ନମସ୍କାର, ମୁଁ ବିମଳା ପଲାଇ ଆପଣମାନଙ୍କୁ ଦୀପୁର ଦୀପାଳି ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଓଡ଼ିଆମାନଙ୍କ ପରମ୍ପରା ଅକ୍ଷୟ ତୃତୀୟା ବା ଆଖିମୁଠି ପର୍ବ ବିଷୟରେ କ୍ଷୁଦ୍ର କବିତାଟିଏ ଶୁଣାଇବାକୁ ଯାଉଅଛି। କବିତାଟିର ଶୀର୍ଷକ ଆଖିମୁଠି ପର୍ବ। 12 ମାସ 13 ପର୍ବରୁ ଗୋଟିଏ ଅଟେ ଆଖିମୁଠି ପର୍ବ। ଆଦ୍ୟ ପର୍ବ ଏହି ଅନୁକୂଳ ହୁଏ କ୍ଷେତ ରଥ କାର୍ଯ୍ୟ ସର୍ବ। କ୍ଷୟ ନାହିଁ ବୋଲି ନାମ ତା ଅକ୍ଷୟ, ଧନ ଧାନ୍ୟ ବୃଦ୍ଧି ପାଏ। ଘରର ସମୃଦ୍ଧି ବୃଦ୍ଧି ନିମନ୍ତେ ସୁନା ରୂପା କିଣାଯାଏ। ଚଷା ପୁଅ ମନ ଭାରି ଆନନ୍ଦ, ଚାଷ କାମ ପାଇଁ ହେବ ପ୍ରସ୍ତୁତ। ଅମଳ କରିବ ସୁନା ଫସଲ, ସଂସାରକୁ ଯୋଗାଇବ ଆହାର। ଏହି ଶୁଭଦିନେ ବିବାହ ବରତ ହୋଇଥାଏ ନୂଆ ଘର। ସକାଳୁ ସକାଳୁ ଚଷା ଭାଇଙ୍କର ମିଳେ ନାହିଁ ଟିକେ ତର। ହଳ ବଳଦକୁ ସାଙ୍ଗରେ ଓଡ଼ାଇ ଗଉଣୀରେ ଧାନ ଭରି, ଧୂପ ଦୀପ ଦେଇ କ୍ଷେତକୁ ପୂଜଇ ଅଖିମୁଠି ଶୁଭ କରି। ଅଖିମୁଠି ନେଇ ଅନୁକୂଳ ପାଇଁ ଚଷା ପୁଅ କ୍ଷେତେ ଯାଏ। ଚାଷୀ ଭାଇ ପାଇଁ ଆନନ୍ଦର ପର୍ବ, ଚଷା କ୍ଷେତ ପୂଜା ପାଏ। ଧରିତ୍ରୀ ମାତା ଓ ଲକ୍ଷ୍ମୀ ମାତାଙ୍କୁ ମନେ କରି ସୁମରଣା, ଗୁହାରି କରଇ ଏଇ ସନ ମା ଦେବୁ ଧାନ ଦଶ ଗୁଣା। ଏହି ଶୁଭଦିନୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ହୁଏ। ପ୍ରଭୁ ପରଶୁରାମ ଭକ୍ତ ଜୟଦେବ ଜୟନ୍ତୀ ଏହି ଦିନ ପାଳିତ ହୁଏ। ଗଙ୍ଗାବତରଣ ହୋଇଥିଲା ଆଜ ପୁରାଣେ ବର୍ଣ୍ଣିତ ଅଛି। ରାଜା ଭଗୀରଥ ମର୍ତ୍ତେ ଆଣି ଗଙ୍ଗା ପିତୃକୁଳ ଉଦ୍ଧାରିଛନ୍ତି। ଆମ ପରମ୍ପରା ସଂସ୍କୃତି ଆମର ସତେ ଅବା କେତେ ଭଲ। କହିବାକୁ ଗଲେ ଦୁନିଆରେ ଆଉ ନାହିଁ କିଛି ତାର ତୁଲ। ବଡ଼ ଠାକୁରଙ୍କୁ ଏତିକି ମିନତି, ସତ୍ୟ କର୍ମେ ଥାଉ ଲୟ। ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ, ଧର୍ମର ହେଉ ଜୟ। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।